ତ ପିଲାମାନେ, ଆମେ ଆଜି ଖାଦ୍ୟର ଶ୍ରେଣୀ ବିଭାଗ ତାର କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଏଥିରୁ କ୍ୱେଶ୍ଚିନ୍ ଗୋଟେ ନିହାତି ପରୀକ୍ଷାରେ ଆସିବ ହିଁ ଆସିବ। ଠିକ୍ ଅଛି। ତ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କଲିଣି, ନିଶ୍ଚିତ ତୁମେ ଦେଖୁଥିବ ଆଉ ସେଇଭଳି ଅଭ୍ୟାସ ମଧ୍ୟ କରୁଥିବ। ତ ନିଶ୍ଚିତ ତୁମେ OAV ପାଇବ। ଟାର୍ଗେଟ୍ ରଖ, OAV ପାଇବ ହିଁ ପାଇବ। ଠିକ୍ ଅଛି। ତ ଆଜି ଆମେ ଖାଦ୍ୟର ଶ୍ରେଣୀ ବିଭାଗ ଦେଖିବା। କ'ଣ ଦେଇଛି ପ୍ରଥମ ପ୍ରଶ୍ନ ନା, ଡ୍ୟାସ୍ ଏକ ସ୍ନେହସାର ଜାତୀୟ ଖାଦ୍ୟ। ମାଛ, ଅଣ୍ଡା, ମାଂସ ନା ଘିଅ? କେଉଁଟା ଠିକ୍ ଉତ୍ତର? କେଉଁଟା ସ୍ନେହସାର ଜାତୀୟ ଖାଦ୍ୟ କେଉଁଟା ତମେ ଜାଣିଛ ନା? ମୁଖ୍ୟ ପୋଷକକୁ ଆଧାର କରିକି ଖାଦ୍ୟକୁ ଆମର ତିନି ଭାଗରେ ବିଭକ୍ତ କରାହେଇଛି: ଶ୍ୱେତସାର, ପୁଷ୍ଟିସାର ଆଉ ସ୍ନେହସାର। ନାଇଁ, ଯେଉଁଟା ତେଲ, ଚିନାବାଦାମ, ଜଡ଼ା, ସୋରିଷ, ନଡ଼ିଆ, ରାଶି, ସୂର୍ଯ୍ୟମୁଖୀ ମଞ୍ଜି, ଏସବୁ ଯେଉଁଟା ସ୍ନେହସାର ଜାତୀୟ ଖାଦ୍ୟ। ତାହେଲେ ଏଠି ଆମର କେଉଁଟା ନା ଘିଅ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ହେଲା। ତାପରେ ଦେଇଛି ଡ୍ୟାସ୍ ଏକ ଉଦ୍ଭିଦ ସ୍ନେହସାର। ଉଦ୍ଭିଦ ସ୍ନେହସାର କେଉଁଟା? ଗାଈ ମଇଁଷିଙ୍କ ଘିଅ, ଚର୍ବି, ନଡ଼ିଆ ନା ଲହୁଣୀ? ଉଦ୍ଭିଦରୁ ଯେଉଁଟା ସ୍ନେହସାର, ଏଇଟା କେଉଁଟା ହେବ ନା ନଡ଼ିଆ। ନଡ଼ିଆ ଏକ ଉଦ୍ଭିଦ ସ୍ନେହସାର। ହେଲା। ତାପରେ 3 ନମ୍ବର କହିଛି ଡ୍ୟାସ୍ ଏକ ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ, ଶ୍ୱେତସାର କେଉଁଗୁଡ଼ିକ ନା ଚାଉଳ, ଅଟା, ମୁଢ଼ି, ଚୁଡ଼ା, କନ୍ଦମୂଳ, ସାରୁ, ଚିନି, ବାଜରା, ମାଣ୍ଡିଆ, ଏଗୁଡ଼ାକ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ ନାଇଁ? ତ ଏଠି କ'ଣ ଦେଇଛି? ଡାଲି, ଛତୁ, କନ୍ଦମୂଳ ଆଉ ସୋୟାବିନ୍। ଶ୍ୱେତସାର କେଉଁଟା ଭିତରୁ? କନ୍ଦମୂଳ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ହେଲା। ନେକ୍ସଟ କହିଛି ଡ୍ୟାସ୍ ଏକ ପୁଷ୍ଟିସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ଖାଦ୍ୟ କେଉଁଗୁଡ଼ିକ ମନେ ଅଛି? ବିଭିନ୍ନ ପ୍ରକାର ଡାଲି, ସୋୟାବିନ୍, କ୍ଷୀର, ଅଣ୍ଡାର ଯେଉଁ ଲାଳ, ମାଛ, ମାଂସ, ଏଗୁଡ଼ିକ ହେଉଛି ପୁଷ୍ଟିସାର। ତାହେଲେ ଏଠି କ'ଣ କ'ଣ ଦେଇଛି? ସାରୁ, ବାଜରା, ଛତୁ ଆଉ ମାଣ୍ଡିଆ। ଆ ଭିତରୁ କେଉଁଟା ପୁଷ୍ଟିସାର? ଛତୁଟା ପୁଷ୍ଟିସାର। ହେଲା, ଛତୁ ହେଉଛି ପୁଷ୍ଟିସାର। ତାପରେ ଦେଇଛି ମାଛ ତେଲର ଭିଟାମିନ୍। ମାଛ ତେଲରେ ଭିଟାମିନ୍, କେଉଁ ଭିଟାମିନ୍ ଅଧିକ ଥାଏ? ମାଛ ତେଲରେ କେଉଁ ଭିଟାମିନ୍ ଅଧିକା ଥାଏ? କେଉଁ ଭିଟାମିନ୍ ଅଧିକା ଥାଏ? ଏ, ବି, ସି ନା ଡି? ମାଛ ତେଲରେ ଭିଟାମିନ୍ ଏ ଅଧିକା ଥାଏ। ମାଛ ତେଲରେ ଆମର ଭିଟାମିନ୍ ଏ ଅଧିକା ଥାଏ। ହେଲା। ତାପରେ ଅଁଳାରେ ଭିଟାମିନ୍ କ'ଣ ଥାଏ? କେଉଁ ଭିଟାମିନ୍? ଏ ନା ବି ନା ସି ନା ଡି? ଅଁଳାରେ କେଉଁଟା ଥାଏ? ଭିଟାମିନ୍ ସି ଅଧିକା ଥାଏ। ମନେ ରଖିବ, ମାଛ ତେଲରେ ଭିଟାମିନ୍ ଏ ଅଧିକା ଥାଏ ଆଉ ଅଁଳାରେ ଭିଟାମିନ୍ ସି ଅଧିକା ଥାଏ। ମୋତେ ଟିକେ ଥଣ୍ଡା ହେଇଯାଇଛି, ତେଣୁ ତୁମକୁ ଟିକେ ଆୱାଜଟା ଲାଗୁଥିବ ଅଲଗା ଅଲଗା। ତ ଠିକ୍ ଅଛି, ଟିକେ ଆଡ଼ଜଷ୍ଟ କରିଦେବ। ହେଲା। ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ନିଶ୍ଚିତ ଭାବରେ ତୁମେ OAV ପାଇବ ହିଁ ପାଇବ। ଠିକ୍ ଅଛି। ତାପରେ 7 ନମ୍ବର କହିଛି ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ ଅଭାବରୁ ହେଇଥାଏ? ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ ଅଭାବରୁ ହେଇଥାଏ? ଏ, ବି, ସି ନା ଡି? ନା ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ଭିଟାମିନ୍ ଡି ଅଭାବରେ ରିକେଟ୍। ମନେ ରଖିବ, ଭିଟାମିନ୍ ଏ ଅଭାବରେ ଆମର କ'ଣ ହୁଏ ନା ଅନ୍ଧାରକଣା ରୋଗ ହୁଏ। ହେଲା, ଅନ୍ଧାରକଣା ରୋଗ ହୁଏ। ଆଉ ଭିଟାମିନ୍ ଡି ଅଭାବରେ ଆମର ହୁଏ ରିକେଟ୍ସ ବା ଅଷ୍ଟିଓମାଲେସିଆ, ରିକେଟ୍ସ ଓ ଅଷ୍ଟିଓମାଲେସିଆ। ଆଉ ଭିଟାମିନ୍ କେ ଅଭାବରେ ରହିଲେ କ'ଣ ହେବ? ଭିଟାମିନ୍ କେ ଅଭାବରେ କ୍ଷତ ସ୍ଥାନରୁ ରକ୍ତ ବୋହିବା ବନ୍ଦ ହେବ ନାହିଁ। ହେଲା। ଆଉ ଭିଟାମିନ୍ ଇ ଅଭାବରେ ବନ୍ଧ୍ୟା ଦୋଷ। ହେଲା, ମନେ ରଖିବ ଏତିକ। ତାପରେ ରହିଲା ଭିଟାମିନ୍, କେଉଁ ଭିଟାମିନ୍ରେ ସ୍ନେହସାରରେ ଦ୍ରବଣୀୟ? ଭିଟାମିନ୍ B1, B2, C ନା କେ? ସ୍ନେହସାରରେ ଦ୍ରବଣୀୟ କେଉଁଟା? ଭିଟାମିନ୍, ସରି, 8 ନମ୍ବରଟା ରହିଗଲା। କେଉଁ ଭିଟାମିନ୍ ଜଳରେ ଦ୍ରବଣୀୟ? ଏ, ବି, ଡି, କେ। ଜଳରେ ଦ୍ରବଣୀୟ କିଏ? ଭିଟାମିନ୍ ବି ହେଉଛି ଜଳରେ ଦ୍ରବଣୀୟ। ଭିଟାମିନ୍ ବି ଜଳରେ ଦ୍ରବଣୀୟ, ମନେ ରଖିବ। ଆଉ ସ୍ନେହସାରରେ ଦ୍ରବଣୀୟ କେଉଁ ଭିଟାମିନ୍? ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ କେ। ଭିଟାମିନ୍ କେ ସ୍ନେହସାରରେ ଦ୍ରବଣୀୟ। କେଉଁ ଭିଟାମିନ୍ ଅଭାବରେ ସ୍କର୍ଭି ରୋଗ ହୁଏ? ସ୍କର୍ଭି ରୋଗ କେଉଁ ଭିଟାମିନ୍ ଅଭାବରେ? ଏ, ବି, ସି, ଡି। କେଉଁ ଭିଟାମିନ୍ ଅଭାବରେ ନା ସି, ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ମନେ ରଖିବ, ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଦାନ୍ତ ଓ ଅସ୍ଥି ଗଠନରେ ଡ୍ୟାସ୍ ଯୁକ୍ତ ଲବଣ ସାହାଯ୍ୟ କରେ। ଫସ୍ଫରସ୍, ଲୌହ, କ୍ୟାଲସିୟମ, ଆୟୋଡିନ୍। ଦାନ୍ତ ଓ ଅସ୍ଥି ଗଠନରେ ଆମର କ୍ୟାଲସିୟମ ଯୁକ୍ତ ଲବଣ ସାହାଯ୍ୟ କରିଥାଏ। ଦାନ୍ତ ଆଉ ଅସ୍ଥି ଗଠନରେ କ୍ୟାଲସିୟମ ଯୁକ୍ତ ଲବଣ ସାହାଯ୍ୟ କରିଥାଏ। ହେଲା, ତାପରେ କହିଛି ନମ୍ବର 12, ଡ୍ୟାସ୍ ଯୁକ୍ତ ଲବଣ ଅଭାବରେ ଗଳଗଣ୍ଡ ରୋଗ ହୁଏ। କାହା କେଉଁ ଲବଣର ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ? କ'ଣ କହିଛି? ସରି, କ୍ୟାଲସିୟମ, ଫସ୍ଫରସ୍, ଆୟୋଡିନ୍, ଲୌହ। ଆୟୋଡିନ୍ ଯୁକ୍ତ ଲବଣ ଅଭାବରେ ଗଳଗଣ୍ଡ ରୋଗ ହୁଏ। ଲାଷ୍ଟ ୱାନ୍, ନମ୍ବର 13, ଡ୍ୟାସ୍ ଖାଦ୍ୟରେ ଅଧିକ ତନ୍ତୁ ଥାଏ। ମାଛ, ମାଂସ, ଅଣ୍ଡା, କାକୁଡ଼ି। ଠିକ୍ ଉତ୍ତର ହେଉଛି କାକୁଡ଼ି। ସରି, ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ। Thank you.